ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନିଶ୍ଚିତ ବିବାହ କରିବା ଆବଶ୍ୟକ ବୋଲି କହିଛନ୍ତି ଲାଲୁ ପ୍ରସାଦ ଯାଦବ। ତେବେ ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଇଥିଲେ ପୂର୍ବରୁ ଲାଲୁ ପ୍ରସାଦ ଯାଦବ, ଆଉ ଏବେ ପ୍ରଧାନମନ୍ତ୍ରୀଙ୍କୁ ନେଇ ସମାନ ବୟାନ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ସମୟରେ ବୟାନ ରଖିଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଆଜି କହିଛନ୍ତି ଯେ କୌଣସି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପତ୍ନୀଙ୍କ ବିନା ପିଏମ୍ ହାଉସ୍ରେ ରହିବା ପାଇଁ ଅନୁମତି ଦେବା ଉଚିତ ନୁହେଁ। ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସେ ତାଙ୍କ ପତ୍ନୀଙ୍କ ବିନା ପ୍ରଧାନମନ୍ତ୍ରୀ ହାଉସ୍ରେ ରହିବା ଠିକ୍ ନୁହେଁ। ଏହି ଅଭ୍ୟାସ ବନ୍ଦ ହେବା ଉଚିତ ବୋଲି କହିଛନ୍ତି ଲାଲୁ। ଉଲ୍ଲେଖଯୋଗ୍ୟ ଯେ ଲାଲୁ ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବିବାହ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ସାମ୍ବାଦିକମାନେ ଏନେଇ ଲାଲୁଙ୍କୁ ପ୍ରଶ୍ନ କରିବାରୁ ଲାଲୁ ଏହାର ଉତ୍ତର ଦେଇ ଏଭଳି କିଛି ଟିପ୍ପଣୀ ଦେଇଛନ୍ତି। ବିରୋଧୀ ମେଣ୍ଟର ଏକତା ନେଇ ଲାଲୁ କହିଛନ୍ତି, ଆଗକୁ ମେଣ୍ଟ ଅଧିକ ସୁଦୃଢ଼ ହେବ। କିନ୍ତୁ ଏସବୁ ରାଜନୈତିକ ବୟାନବାଜି ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ଯେଉଁ ପରାମର୍ଶ ଦେଇଥିଲେ ଲାଲୁ ପ୍ରସାଦ ଯାଦବ, ସେହି ପରାମର୍ଶ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବେଶ ଆଲୋଚନା କରାଯାଉଛି। ଆରଜେଡି ର ନେତା, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଏହି ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ବିବାହ କରିବାକୁ ପରାମର୍ଶ ଦେଉଛନ୍ତି ଆଉ ପ୍ରଧାନମନ୍ତ୍ରୀ ନିଶ୍ଚିତ ବିବାହ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଇଥିଲେ ଲାଲୁ ପ୍ରସାଦ ଯାଦବ। ଏବେ କହୁଛନ୍ତି ଯେ ପତ୍ନୀଙ୍କ ବିନା ପ୍ରଧାନମନ୍ତ୍ରୀ ହାଉସ୍ ବା ଦିଲ୍ଲୀରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରହିବା ଅନୁଚିତ। ଏହାରି ଭିତରେ ନିକଟରେ ଯାଇଥିବା ପୁରୀ ରଥଯାତ୍ରା ସମୟରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ଚିତ୍ର ସାମ୍ନାକୁ ଆସିଥିଲା। ରଥଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ଗଣମାଧ୍ୟମର କ୍ୟାମେରାରେ ତାଙ୍କ ଫଟୋ କଏଦ ହୋଇଥିଲା ଏବଂ ଏହା ପରେ ପରେ ଏବେ ଲାଲୁ ପ୍ରସାଦ ଯାଦବ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ ରାହୁଲ ଗାନ୍ଧୀ ବିବାହ କରିନେବା ଉଚିତ ବୋଲି ଯେଉଁ ପ୍ରତିକ୍ରିୟା ରଖିଥିଲେ ଆରଜେଡି ସୁପ୍ରିମୋ, ତା ଉପରେ ନଜର ପକାନ୍ତୁ।
बात तो हम लोग का सलाह माने नहीं, बियाह नहीं किया, शादी कर लेना चाहिए था। और अभी भी समय गया बीता नहीं है, शादी करिए और हम लोग बराती चलें। और शादी करिए, बात मानिए। आपकी मम्मी हमको बोलते हाँ, हम तो एकदम पक्का करना पड़ेगा।
कह दिया तो हो जाएगा।
मम्मी आपकी बोलती थी कि आप हमारा बात नहीं मानता, शादी करवाइए आप। अच्छा।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଲାଲୁ ପ୍ରସାଦ ଯାଦବଙ୍କର ଏକ ସାମ୍ବାଦିକ ସମ୍ମିଳନୀ ସମୟରେ, ଯେଉଁଠି ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ଦଳର ବରିଷ୍ଠ ନେତୃବୃନ୍ଦ, ମୁଖିଆମାନେ ଉପସ୍ଥିତ ରହିଥିଲେ। ସେହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାହୁଲ ଗାନ୍ଧୀ ବିବାହ କରିନେବା ଉଚିତ ବୋଲି କହିଥିଲେ ଲାଲୁ ପ୍ରସାଦ ଯାଦବ ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ଲାଲୁ ବୟାନ ରଖିଛନ୍ତି, ଯାହା ବର୍ତ୍ତମାନ ସମୟରେ ଖବରର ଶିରୋନାମା ପାଲଟିଛି। ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ନେଇ ଚର୍ଚ୍ଚା ହୋଇଥାଏ ଏବଂ ପୁଣି ଥରେ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ସେ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପ୍ରଧାନମନ୍ତ୍ରୀ ଆବାସରେ ବିନା ପତ୍ନୀଙ୍କ ରହିବା ବେଆଇନ ବୋଲି ପ୍ରତିକ୍ରିୟାରେ କହିଥିଲେ ରାହୁଲ ଗାନ୍ଧୀ। ଏ ନିୟମ ଜାରି ହେବା ଉଚିତ ବୋଲି ମଧ୍ୟ କହିଛନ୍ତି ଲାଲୁ ଯାଦବ ଯେ ପ୍ରଧାନମନ୍ତ୍ରୀ ଆବାସରେ ପ୍ରଧାନମନ୍ତ୍ରୀ ତାଙ୍କ ପତ୍ନୀଙ୍କ ସହିତ ରହିବା ଉଚିତ ଏବଂ ଯଦି ବିନା ପତ୍ନୀଙ୍କ ସହିତ ସେ ରହୁଛନ୍ତି ତାହେଲେ ଏହା ଠିକ୍ ନୁହେଁ, ଏହା ଭୁଲ। ତେଣୁକରି ପତ୍ନୀଙ୍କ ସହିତ ରହିବା ଉଚିତ ଏବଂ ରାହୁଲ ଗାନ୍ଧୀଙ୍କୁ ବିବାହକୁ ନେଇ ପରାମର୍ଶ ଦେଇଥିବାର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ ଯେ କ'ଣ କହିଥିଲେ ସାମ୍ବାଦିକମାନଙ୍କ ଆଗରେ ଲାଲୁ ପ୍ରସାଦ ଯାଦବ। ଏବେ ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ କ'ଣ କହିଛନ୍ତି ଆରଜେଡି ସୁପ୍ରିମୋ, ତା ଉପରେ ନଜର ପକାନ୍ତୁ।
पीएम हो, जो भी पीएम हो, बिना पत्नी का नहीं रहना चाहिए।
जी।
प्रधानमंत्री कोठी में।
तो क्या लगता है सर, राहुल गांधी?
प्रधानमंत्री बिना पत्नी के लोग जो रहते हैं प्रधानमंत्री के कोठे में, ये बहुत गलत है। ये खत्म करना चाहिए और जो भी हो वो पत्नी के साथ है।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଯେ ଲାଲୁ ପ୍ରସାଦ ଯାଦବଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପତ୍ନୀଙ୍କ ସହିତ ରହିବା ଉଚିତ। ପ୍ରଧାନମନ୍ତ୍ରୀ ଆବାସରେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ରହିବା ଉଚିତ। ଯଦି ସାଙ୍ଗରେ ପତ୍ନୀ ନ ରହୁଛନ୍ତି ତାହେଲେ ଏହା ଭୁଲ ବୋଲି କହିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ତେବେ ନିକଟରେ ରାହୁଲ ଗାନ୍ଧୀଙ୍କୁ ବିବାହକୁ ନେଇ ଦେଇଥିବା ପରାମର୍ଶକୁ ଆଧାର କରି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିବା ବେଳେ ଏବେ ପ୍ରଧାନମନ୍ତ୍ରୀଙ୍କ ବିବାହ ଆଉ ପତ୍ନୀଙ୍କୁ ନେଇ ଦେଇଥିବା ଲାଲୁଙ୍କ ବୟାନ ଚର୍ଚ୍ଚାରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ବିବାହର ପରାମର୍ଶ ଦେଉଥିଲେ ଲାଲୁ ପ୍ରସାଦ ଯାଦବ, ତାକୁ ନେଇ ଅନେକ ଆଲୋଚନା ହେଲା, କିନ୍ତୁ ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମାନ ଧରଣର ପରାମର୍ଶ ଦେଉଛନ୍ତି ଆଉ କହୁଛନ୍ତି ଯେ ବିନା ପତ୍ନୀରେ ପ୍ରଧାନମନ୍ତ୍ରୀ ଆବାସରେ ରହିବା ଭୁଲ।
ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବ ତାଙ୍କର ଅଧିକାଂଶ ସମୟରେ ଏମିତି ଗୋଟେ ମଜାଳିଆ ବା ଜୋକୁଲାର ରିମାର୍କସ ଦେଇଥାନ୍ତି ଏବଂ ସେତେ ତାର ଆଦେହରେ କିଛି ପଲିଟିକାଲ ସିରିୟସନେସ୍ ନଥାଏ କି ତାକୁ ସେତେ ପଲିଟିକାଲ ସିରିୟସଲି ବି ନିଅନ୍ତିନି। ଏବଂ ସେ ଯାହାଙ୍କୁ ଦଉଛନ୍ତି, ସେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଇଛନ୍ତି, ସେ ଗୋଟେ ଚଳିବ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନ ଚର୍ଚ୍ଚା ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ଜୀବନ ଚର୍ଚ୍ଚା ନେଇକି ତାଙ୍କ ପତ୍ନୀଙ୍କ କତିରୁ ଦୂରେଇକି ରହିବା, କାହିଁକି ଦୂରେଇ ରହିବା, ସେ କଥା ବି ଲୋକ ସମସ୍ତେ ଜାଣିଛନ୍ତି। ଯେହେତୁ ସେ ଜଣେ ମାର୍ଗୀ, ଯେହେତୁ RSS ର ଜଣେ ମାନେ ପୁରୁଣା ହୋଲ ଟାଇମର, ତାଙ୍କ ଭାଷାରେ କୁହନ୍ତି ହୋଲ ଟାଇମର ହେଇଛନ୍ତି। ଯିଏ ବିବାହ କରନ୍ତି ସେ ପ୍ରାୟତଃ ହୋଲ ଟାଇମର ହେଇପାରନ୍ତି ନାହିଁ, କିନ୍ତୁ ତାଙ୍କୁ ହୋଲ ଟାଇମର ହବାକୁ ହେଲେ, ଅର୍ଥାତ୍ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କର୍ମୀ ହବାକୁ ହେଲେ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଥାଏ, ପତ୍ନୀ ପରିତ୍ୟାଗ କରିବାକୁ ପଡ଼ିଥାଏ, କୌଣସି ସମ୍ପର୍କ ରଖିନଥାନ୍ତି। ତ ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ୟୋଗିକ ଷ୍ଟାଇଲ ଅଫ ଲିଭିଂ ନେଇ ଆସିଛନ୍ତି ଏବଂ ଯେତେବେଳେ ସେ ନୂଆ କରି ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ଏ ବିବାଦ ମଧ୍ୟ ଉଠିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯଦି ସେ ସିଧାସଳଖ କିଛି କହିନଥିଲେ, ତାଙ୍କର ଅନୁଗତ ମାନେ ଏ ସମ୍ପର୍କରେ ଗୋଟେ ବିବୃତି ରଖିଥିଲେ। ତ ଲାଲୁ ପ୍ରସାଦ ଯାଦବଙ୍କର ମାନେ ମତ ମନ୍ତବ୍ୟ ଆପଣ ଦେଖିବେ, ଯେମିତି ଆମ ଓଡ଼ିଶାରେ କିଛି ନେତା ଅଛନ୍ତି, ଯେମିତି ତାଙ୍କର ରିମାର୍କସଟା it doesn't carry much political value, ତାର ପଲିଟିକାଲ ଭ୍ୟାଲୁ କିଛି ନଥାଏ କିମ୍ବା ଗୋଟେ ସେତେ ସିରିୟସନେସ୍ ନଥାଏ। ତ ଲାଲୁ ପ୍ରସାଦ ସେଇ ଗୋଟେ ଇଏ ସେକ୍ରେ କହିଛନ୍ତି, ଗୋଟେ ସେ ଯାହା କହନ୍ତି ସେ ଜୋକ୍ରେ ହଉ କି ଯାହା ହଉ, that makes headline, ସେଇଟା ଗୋଟେ ସବୁବେଳେ ଗୋଟେ ନ୍ୟୁଜ୍ ହେଇଥାଏ ଏବଂ ସେ ଚର୍ଚ୍ଚାରେ ରହିଥାନ୍ତି। ଏବଂ ଅନେକ ଦିନ ଧରିକି ଆମେ ଦେଖୁଛେ ଲାଲୁ ଯାଦବ ବିହାର ରାଜନୀତି ନେଇ କିଛି ପାଟି ଖୋଲି ନାହାନ୍ତି, ବିହାରରେ ରାଜନୈତିକ ଯୋଉ ପରିବର୍ତ୍ତନ ହଉଛି ସେ ନେଇକରି ମଧ୍ୟ ସେ କିଛି କହିନାହାନ୍ତି ଏବଂ ପୁଣି ଥରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ନିକଟରେ ଦାଖଲ ହେଇଛି। ତ ଯେତେବେଳେ ନିର୍ବାଚନ ପାଖେଇକିରି ଆସୁଛି, ପୁରୁଣା ପଲିଟିସିଆନ୍ସ ମାନେ ସେମାନେ ଜାଣନ୍ତି how to remain in news, how to make news headlines ଜାଣିଥାନ୍ତି। ତ ସେ ସେଇଭଳି ମର୍ମରେ ଏଭଳିଆ ଗୋଟେ ତାଙ୍କର ରିମାର୍କସ ଦେଇଥିବେ, ପୁଣି ଗୋଟେ ତାଙ୍କର ନାଁ ରେକନିଂକି ଆସିବ, ଗଣତିକି ଆସିବ ଏବଂ ଆ ପରବର୍ତ୍ତୀ ଅବସ୍ଥାରେ he will make political statement or rhetorics ସେତେବେଳେ ଦେଖିବା ଆସିବ। ତ ପ୍ରଥମ ଆମେ କହିପାରିବା ନିର୍ବାଚନ ପୂର୍ବରୁ ଲାଲୁ ଯାଦବ ସେ ବର୍ତ୍ତମାନ he is trying to re-enter the media space ଏବଂ he has successfully re-enter the media place, ଯେମିତି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ।
ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ଯେହେତୁ ନିର୍ବାଚନ ରହିଛି ଆଉ ଅନେକ ସମୟରେ ଦୁର୍ନୀତିକୁ ନେଇ ଲାଲୁ ଯାଦବକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି, ତ ସେ ସବୁ ବାଦ ଗୋଟିଏ ଖବରର ଶିରୋନାମାରେ ରହିବା ପାଇଁ ଏଭଳି ବୟାନ ହୁଏତ ଲାଲୁଙ୍କୁ ସହଯୋଗ କରିପାରେ।
ବିଲକୁଲ, ଏକ୍ଜାକ୍ଟଲି ସେୟା। ଖବରର ଶିରୋନାମା କିଭଳି ମଣ୍ଡନ କରିହେବ ସେ କଥା ଲାଲୁ ଯାଦବ, ତାଙ୍କ ସମୟରେ ଯୋଉମାନେ ପଲିଟିସିଆନ ସବୁ ଥିଲେ, ଶରଦ ଯାଦବ କୁହନ୍ତୁ, ନୀତିଶ କୁମାର ହୁଅନ୍ତୁ, ଏମାନେ ସମସ୍ତେ ପ୍ରାୟତଃ ସେଇ ସମୟରେ ଜୟପ୍ରକାଶ ନାରାୟଣଙ୍କ ସମୟରେ ଯୋଉ ନେତାମାନେ ଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ହେବ, କୋଉ ଭଳିଆ ମାନେ what's the medium of communication, କୋଉ ଭାଷା କହିଲେ, କଣ କହିଲେ, କୋଉ ଉକ୍ତି କହିଲେ ତାକୁ ମିଡିଆ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବ, ତାକୁ ସାଧାରଣ ଜନତା ହିଁ ତାକୁ ମାନେ ତାକୁ ଆଦରି ନେବେ। ଏକ୍ଜାକ୍ଟଲି ସେ ସେଇ କଥା ଜାଣିଛନ୍ତି ଏବଂ ଏଇ ମାଧ୍ୟମ ଦେଇକିରି ଏଇ ଗୋଟେ ଏଇଟା ଜୋକୁଲାର ଗୋଟେ ରିମାର୍କସ ହେଇପାରେ, ମଜାଳିଆ ଗୋଟେ ରିମାର୍କସ ହେଇପାରେ, କିନ୍ତୁ ଆ ପରେ ଦେଖିବେ ଲାଲୁ ଯାଦବ ଆଜି ତାଙ୍କର ବହୁତ ଦିନ ଧରିକିରି ଆମେ ତାଙ୍କ ନାଁ ଚର୍ଚ୍ଚା କରିନଥିଲେ, ଆଲୋଚନା କରିନଥିଲେ। ସିଏ ଚର୍ଚ୍ଚାରେ ଥିଲେ ଅନ୍ୟ କାରଣ ପାଇଁ, ଫର ରଙ୍ଗ ରିଜିନ୍, ସେଇଟା ହଉଛି ଆପଣଙ୍କର ଗୋଟେ କରପସନ କେସରେ। ବର୍ତ୍ତମାନ ସିଏ ଦେଖନ୍ତୁ ଗୋଟେ ପଲିଟିକାଲ ଲିଡର ଯାହାଙ୍କର political stake highest in the country ରହିଛି, ଯାହାର political brand value highest in the ରହିଛି, ତାଙ୍କୁ ସେ ତାଙ୍କ ସମ୍ପର୍କରେ କହିଲେ। ଅର୍ଥାତ୍ ଲାଲୁ ଯାଦବ ପୁରୁଣା ଖେଳାଳି, ସିଏ ଯେତେବେଳେ ଗୋଟେ ଟପ୍ ଲିଡର ଅଫ the କଣ୍ଟ୍ରିର ତାଙ୍କ ନାଁ ଦଉଛନ୍ତି, he is trying to enter the media space ଏବଂ ତାଙ୍କୁ ସକ୍ସେସଫୁଲି ଦେଖନ୍ତୁ ବର୍ତ୍ତମାନ ଏଇଟା ଆଲୋଚନା ହଉଛି। କାଲି ସକାଳେ ନ୍ୟୁଜ, ଆଜି ଦିନମାନ ଏଇଟା ଆଲୋଚନାରେ ରହିବ, ଟିଭି ଡିବେଟ୍ ହବ ନ୍ୟାସନାଲି ଆଉ ଷ୍ଟେଟରେ ହବ ଏବଂ କାଲି ସକାଳେ ନ୍ୟୁଜ ପେପର ହେଡଲାଇନ୍ସ ହେବ। ତାପରେ ଦେଖିବେ ମାନେ ସେ ଆଜିକା ଡେଟ୍ରେ he is regaining his political stake, he is regaining his stature. ତାପରେ ସେ he will make political statement. ଆପଣ ଦେଖିବେ ଆ ପରେ ଗଠବନ୍ଧନ ନେଇକିରି, ଆ ପରେ ମାନେ ମୋଦିଙ୍କ, ଆଜି ମୋଦିଙ୍କ ସମ୍ପର୍କରେ ଏଇଟା ଗୋଟେ ମଜାଳିଆ ଷ୍ଟେଟମେଣ୍ଟ କଲା, ଆ ପରେ ପଲିଟିକାଲ ଷ୍ଟେଟମେଣ୍ଟ ଆସିବ ଦେଖିବେ। ତ ଏଇଟା ପ୍ରଥମ ଯେମିତି ଆମର ଗୋଟେ ଫାଉଣ୍ଡେସନ ଦଉ, ତାପରେ କାନ୍ଥ ତିଆରି କରୁ। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସିଏ ତାଙ୍କର ଲାଲୁ ଯାଦବ ତାଙ୍କର ଯୋଉ ପଲିଟିକାଲ ରିଟରିକ୍ସ ଆଗରୁ ରହିବ, ମତ ମନ୍ତବ୍ୟ ରହିବ, ତାର ଆଜି ମୂଳଦୁଆ ପକେଇଲେ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।